Welcome to Kamdev Sadhana Public School online teaching class. Myself Rashmi Priya. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଜୀବଜନ୍ତୁ ନିଜକୁ ରକ୍ଷା କରନ୍ତି କିପରି ଏହି ବିଷୟରୁ କିଛି ପାରାଗ୍ରାଫ ପଢ଼ିଥିଲେ, କଠିନ ଶବ୍ଦର ଅର୍ଥ ମଧ୍ୟ ବୁଝିଥିଲେ। ଆଜି ଆମେ ସେ ପାରାଗ୍ରାଫ ଗୁଡ଼ିକର ଅର୍ଥକୁ ଭଲ ଭାବରେ ବୁଝିବା। ଆରମ୍ଭ କରୁଛି। ଗୋଟିଏ ପ୍ରକାର ପୋକ ସମୁଦ୍ରରେ ଦଳ ଦଳ ହୋଇ ପହଁରନ୍ତି। ଯଦି ସେମାନେ ମାଛ ହାବୁଡ଼ରେ ପଡ଼ନ୍ତି, ତେବେ ଦେହରୁ ସଙ୍ଗେ ସଙ୍ଗେ ଏକ ପ୍ରକାର କଳା ରସ ବାହାର କରିପକାନ୍ତି। ସେହି କଳା ରସରେ ସମୁଦ୍ରର ପାଣି କଳା ହୋଇଯାଏ। ତେଣୁ ମାଛ ସେମାନଙ୍କୁ ଦେଖି ନ ପାରି ଚାଲିଯାଏ। ସମୁଦ୍ରରେ ଗୋଟେ ପ୍ରକାର ପୋକ ଅଛନ୍ତି, ଯିଏକି ସମୁଦ୍ରରେ ବହୁତ ପରିମାଣରେ ଭାସନ୍ତି ଏବଂ ସେମାନେ ମାଛର ଶିକାର ହୋଇଥାନ୍ତି। ମାଛ ଯେତେବେଳେ ସେମାନଙ୍କ ନିକଟକୁ ଯାଏ ଖାଇବା ପାଇଁ, ସେମାନେ କ'ଣ କରନ୍ତି ନା ନିଜ ଦେହରୁ ଏକ ପ୍ରକାର କଳା ରସ ବାହାର କରି ସେଇ ତାଙ୍କ ପାଖ ଅଞ୍ଚଳର ପାଣି ଗୁଡ଼ିକୁ କଳା ରଙ୍ଗ କରିଦିଅନ୍ତି। ଫଳରେ ସେମାନେ ମାଛମାନଙ୍କ ଆଖିକୁ ଦେଖାଯାଆନ୍ତି ନାହିଁ। ମାଛ ନ ଖାଇପାରି ସେମାନଙ୍କୁ ଛାଡ଼ି ଚାଲି ଯାଇଥାଏ। ସମୁଦ୍ରରେ ଆଉ କେତେକ ମାଛ ଓ ପୋକ ଏପରି ଭାବରେ ଥାଆନ୍ତି ଯେ ସେମାନଙ୍କୁ ଦେଖିଲେ ମନେହେବ ସତେ କି ଛୋଟ ଛୋଟ ଗଛଗୁଡ଼ିକ ମାଟି ଭେଦ କରି ଉପରକୁ ଉଠିଛି। ଏଥିପାଇଁ ଶତ୍ରୁ ସେମାନଙ୍କ ପାଖ ମାଡ଼ନ୍ତି ନାହିଁ। ଆଉ କିଛି ମାଛ ଏବଂ ପୋକ ଏପରି ଅଛନ୍ତି ଯେ କି ମାଟି ଭିତରେ ଏପରି ପୋତି ହୋଇ ରହନ୍ତି, ଯେମିତି ଲାଗେ ମାଟିରୁ ଛୋଟ ଛୋଟ ଗଛ ଗୁଡ଼ିକ ଉପରକୁ ଉଠିଛନ୍ତି। ସମୁଦ୍ର ଭିତରେ ମଧ୍ୟ ବହୁତ ଛୋଟ ଛୋଟ ଗଛ ଅଛି। ସେଇ ଗଛ ପରି ସେମାନେ ଦେଖାଯାଆନ୍ତି, ଯାହାଫଳରେ ସେମାନଙ୍କୁ ବଡ଼ ବଡ଼ ମାଛ ବା ଅନ୍ୟାନ୍ୟ ଜଳଚର ଜୀବମାନେ ନ ଖାଇ ସେମାନଙ୍କୁ ଛାଡ଼ି ଦେଇ ଯାଆନ୍ତି, ଆଉ ସେମାନଙ୍କୁ ଗଛ ବୋଲି ଭାବି ସେମାନଙ୍କ ପାଖକୁ ମଧ୍ୟ ଆସନ୍ତି ନାହିଁ। ଗେଣ୍ଡା ଓ କଇଁଛ ନିଜ ନିଜର କଠିନ ଖୋଳ ଭିତରେ ଦେହକୁ ଲୁଚେଇ ଦେଇ କିଛି ସମୟ ନିଶ୍ଚଳ ହୋଇ ରହିଯାଆନ୍ତି। ଶତ୍ରୁ ସେମାନଙ୍କ ଦେହର କଅଁଳ ମାଂସକୁ ଖାଇ ନପାରି ସେମାନଙ୍କୁ ଛାଡ଼ିଦେଇ ଚାଲିଯାଏ। ତୁମେମାନେ ସମସ୍ତେ ଗେଣ୍ଡା ଏବଂ କଇଁଛକୁ ଦେଖିଥିବ। ସେହିପରି ଶାମୁକା ମଧ୍ୟ ଏକ ଜୀବ, ଯେଉଁମାନଙ୍କ ଉପରେ କି ଏକ କଠିନ ଆବରଣ ଅଛି, ଯେଉଁଥିରେ ସେମାନେ ତାଙ୍କ ଶତ୍ରୁ ଆସିଲେ ସେମାନେ କ'ଣ କରନ୍ତି, ତା ଭିତରକୁ ଲୁଚି ଯାଆନ୍ତି। ଲୁଚି ଯାଇ ଧୀର ସ୍ଥିର ହୋଇ ଗୋଟେ ଜାଗାରେ ପଡ଼ି ରହନ୍ତି। ଯେତେବେଳେ ତାଙ୍କ ଶତ୍ରୁ ଚାଲି ଯାଇଥାଏ, ସେମାନେ ପୁଣି ବାହାରି ପୂର୍ବ ପରି ଚରାବୁଲା କରନ୍ତି। ଆଉ କେତେକ ଛୋଟ ଛୋଟ ଜୀବ ବିପଦ ବେଳେ ମଲା ପରି ଛଳନା କରି ଭୂଇଁରେ ପଡ଼ି ରହନ୍ତି। ବିପଦ କଟିଗଲେ ସେମାନେ ପୁଣି ଯିବା ଆସିବା ଆରମ୍ଭ କରନ୍ତି। ତେଲୁଣି ପୋକ ଓ ସାଧବ ବୋହୂ ଏହି ଶ୍ରେଣୀର ଜୀବ। ତୁମେମାନେ ସମସ୍ତେ ତେଲୁଗୁଣି ଦେଖିଥିବ। ସମସ୍ତଙ୍କ ଘରେ ନିହାତି ତେଲୁଗୁଣି ଗୋଟେ ଛୋଟ ପୋକ ଯିବା ଆସିବା କରେ। ସେହିପରି ସାଧବ ବୋହୂ ମଧ୍ୟ ଏକ ପ୍ରକାରର ନାଲି ରଙ୍ଗର ପୋକ। ସେ ପୋକ ଗୁଡ଼ିକ କ'ଣ କରନ୍ତି, ତାଙ୍କ ପାଖକୁ କୌଣସି ମନୁଷ୍ୟ କି କୌଣସି ପଶୁ ଆସିଲେ ସେମାନେ ମଲା ପରି ଛଳନା କରନ୍ତି, ଅର୍ଥାତ୍ ସେମାନେ ଗୋଟେ ଜାଗାରେ ନିଶ୍ଚଳ ହୋଇ ପଡ଼ିଯାଆନ୍ତି, କୌଣସି ପ୍ରକାରର ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ତେଲୁଗୁଣି ପୋକଟି ଯେତେ ଆମେ ତା ଦେହରେ ଟିପ ବଜାଇଦେବା, ସେ ଗୋଟେ ଗୋଲ ହେଇକି ପଡ଼ିଯିବ ଏବଂ ଚଳପ୍ରଚଳ କରିବ ନାହିଁ। ଯେତେବେଳେ ତାକୁ ଲାଗିବ କି ତା ପାଖରୁ ବିପଦ ଟଳିଗଲା, ତାପରେ ସେ ପୂର୍ବ ପରି ଯିବା ଆସିବା କରିଥାଏ। କେତେକ ପକ୍ଷୀ ଓ କୀଟପତଙ୍ଗ ଆଉ ଏକ ବିଚିତ୍ର ଉପାୟରେ ଲୁଚି ରହି ଶତ୍ରୁ ମୁହଁରୁ ରକ୍ଷା ପାଆନ୍ତି। ଗଛପତ୍ରର ରଙ୍ଗ ସଙ୍ଗେ ସେମାନଙ୍କ ଦେହର ରଙ୍ଗ ଏପରି ମିଶିଯାଏ ଯେ ଶତ୍ରୁ ସହଜରେ ସେମାନଙ୍କୁ ଚିହ୍ନିପାରେ ନାହିଁ। ତୁମେମାନେ ଦେଖିଥିବ, କିଛି ପୋକ ଅଛନ୍ତି, ଗଛ ଡାଳରେ ସେମାନେ ଥାଆନ୍ତି। ସେମାନେ ଗଛ ପତ୍ର ଦେହରେ ଏପରି ମିଶିଯାଆନ୍ତି, ତୁମେ ଜାଣିପାରିବ ନାହିଁ କି କେଉଁଟା ପତ୍ର ଏବଂ କେଉଁଟା ପୋକ, ସେମାନଙ୍କୁ ଚିହ୍ନି ହୁଏ ନାହିଁ। ସେପରି କିଏ ଅଛି? ଏକ ଜାତିର ପ୍ରଜାପତି ଗଛ ଡାଳରେ ବସିଥିବା ବେଳେ ଠିକ୍ ଦୁଇଟି ଛୋଟ ଛୋଟ ପତ୍ର ପରି ଦେଖାଯାଆନ୍ତି। ଗୋଟେ ପ୍ରଜାପତି ଅଛି ଯିଏକି ସବୁଜ ରଙ୍ଗ, ସେ ଯେତେବେଳେ ଗଛ ଡାଳରେ ବସିଯାଏ, ଲାଗେ କି ଗଛର ପତ୍ର ସହିତ ସେ ସମାନ ହୋଇଯାଏ। ଶତ୍ରୁ ଦେଖିଲେ ଗଛ ବେଙ୍ଗ ଓ ଏଣ୍ଡୁଅମାନେ ଦେହର ରଙ୍ଗ ବଦଳାଇ ଦେଇ ଡାଳପତ୍ର ଭିତରେ ଲୁଚି ଯାଆନ୍ତି। ତୁମେମାନେ ସମସ୍ତେ ଏଣ୍ଡୁଅ ଦେଖିଥିବ ଏବଂ ଗଛ ବେଙ୍ଗ, ଯେଉଁଟାକୁ କାଠ ବେଙ୍ଗ କହୁଛନ୍ତି, ସେ ଯେ ଗଛ ଉପରେ ଚଢ଼ିକିନା ରହୁଛି, ସେ କ'ଣ କରନ୍ତି ନା ତାଙ୍କ ଶରୀରର ରଙ୍ଗ ବଦଳାଇ ଦିଅନ୍ତି, ଯାହାଦ୍ୱାରା ସେମାନେ ଯେତେବେଳେ ଗଛରେ ଥାଆନ୍ତି, ଯଦି ଗଛରୁ ତାଙ୍କ ପାଖକୁ ସାପ ଆସେ ଖାଇବାକୁ କି ଅଲଗା କେଉଁ ପଶୁ ଆସନ୍ତି ତାକୁ ଖାଇବାକୁ, ସେମାନେ ଗଛ ପତ୍ର ସହିତ ନିଜ ରଙ୍ଗକୁ ସମାନ କରିଦିଅନ୍ତି, ଯାହାଫଳରେ ସେମାନେ ତାକୁ ନ ପାଇ ଖୋଜି ଖୋଜି ଚାଲିଯାଆନ୍ତି। ଛୋଟ ଗଛର ଶୁଖିଲା ଡାଳ ସଙ୍ଗେ କାଠି ପୋକ ଏକାବେଳେକେ ମିଶିଯାଏ। ପାଖରୁ ଦେଖିଲେ ସୁଦ୍ଧା କେହି ତାକୁ ପୋକ ବୋଲି ଜାଣିପାରିବ ନାହିଁ। ଗୋଟେ ପୋକ ଅଛି, ତାକୁ କୁହାଯାଏ କାଠି ପୋକ। ଗଛର ଗଣ୍ଡି ଯେପରି ରଙ୍ଗ, ସେ ସେହିପରି ରଙ୍ଗ। ସେ ଗଛ ଡାଳରେ ଏପରି ମିଶିଯାଏ, ତୁମେ ଜାଣିପାରିବ ନାହିଁ ସତରେ ପୋକ ଲାଗିଛି କି ଗଛର କାଠ ଇଏ। ଲିମର ନାମକ ଏକ ପ୍ରକାର ମାଙ୍କଡ଼ ଜାତୀୟ ପ୍ରାଣୀ ରାତିରେ ଚରାବୁଲା କରନ୍ତି। ଦିନରେ ସେମାନେ ଗଛ ଡାଳରେ ଝୁଲୁଥିବା ବେଳେ ଗୋଟିଏ ଗୋଟିଏ ବଡ଼ ଫଳ ପରି ଦେଖାଯାଆନ୍ତି। ତେଣୁ ସେମାନଙ୍କୁ ଶତ୍ରୁ ଆକ୍ରମଣ କରେ ନାହିଁ। ଗୋଟିଏ ପଶୁ ଅଛି, ଯାହାର ନାଁ ହେଉଛି ଲିମର। ସେ ରାତ୍ରି ବେଳା ଚରାବୁଲା କରେ, ମାନେ ସେ ରାତ୍ରିଚର ପ୍ରାଣୀ। ସେ ସବୁବେଳେ ରାତିରେ ତାର ଖାଦ୍ୟ ଖାଇଥାଏ, ରାତିରେ ଚରାବୁଲା କରିଥାଏ। କିନ୍ତୁ ଦିନରେ ଗଛରେ ଯେପରି ଫଳ ଥାଏ, ସେ ସେହିପରି ଫଳ ଆକାରରେ ଲଟକି ପଡ଼ିଥାଏ। ତାକୁ ଭଲ ଲୋକ ଦେଖିଲେ ଜାଣିପାରିବେ ନାହିଁ କି ଏହା ଗୋଟେ ପଶୁ ବୋଲି। ଏହିପରି ଅନେକ ଜୀବ ନିଜକୁ ରକ୍ଷା କରିବାର ନାନା ପ୍ରକାର କୌଶଳ ପ୍ରକୃତି ଠାରୁ ପାଇଛନ୍ତି। ତାହା ହୋଇନଥିଲେ କେଉଁଦିନୁ ବଡ଼ ଜନ୍ତୁମାନଙ୍କର ଶିକାର ହୋଇ ସେମାନେ ପୃଥିବୀରୁ ଲୋପ ପାଇସାରନ୍ତେଣି। ଏସବୁ ଯେଉଁ ରକ୍ଷା ପାଇବାର ଉପାୟ ତାଙ୍କୁ ପ୍ରକୃତିରୁ ମିଳିଛି। ତାଙ୍କୁ ଏଇଟା ଭଗବାନଙ୍କର ଦାନ, ଯାହାଫଳରେ ସେ ତାଙ୍କ ଶତ୍ରୁ ନିକଟରୁ ବହୁତ ସହଜରେ ମୁକୁଳି ପାରୁଛନ୍ତି। ଯଦି ଏପରି ହୋଇନଥାନ୍ତା, ହୁଏତ କେବେ ନା କେବେ ସେ କୌଣସି ନା କୌଣସି ବଡ଼ ଜନ୍ତୁଙ୍କ ହାବୁଡ଼ରେ ପଡ଼ି ମୃତ୍ୟୁବରଣ କରିସାରନ୍ତେଣି। କିନ୍ତୁ ସେମାନଙ୍କୁ ପ୍ରକୃତିର ଅବଦାନ ହେତୁ ସେମାନେ ଆଜି ବି ବଞ୍ଚି ରହିଛନ୍ତି। ପିଲାମାନେ, ଆଜି ପାଇଁ ତୁମମାନଙ୍କ ପାଇଁ ଏତିକି। ଏ ବିଷୟଟିକୁ ରିଡ଼ିଂ କରି ଅଡ଼ିଓ କ୍ଲିପ୍ ମାଧ୍ୟମରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବ। ଧନ୍ୟବାଦ।